ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୀତିବାଣୀର କାର୍ଯ୍ୟକ୍ରମରେ ଆମେ ସେ ତ ଭକତ ଭାବରେ ବନ୍ଧା ଏହି ବିଷୟରେ ଆମେ ଆଲୋଚନା କରିବା। ତେଣୁ ପୁରାଣ କଥା, ଇଏ ଭାଗବତର କଥା, କୃଷ୍ଣଙ୍କ ବାଲ୍ୟଲୀଳା କଥା। ଅଘାସୁରକୁ ଯେତେବେଳେ ବାଳକୃଷ୍ଣ ବିନାଶ କରିଦେଲେ, ଗୋପ ବାଳକମାନେ, ବାଛୁରୀମାନେ ତା ଗର୍ଭରୁ ବାହାରକୁ ବାହାରି ଆସିଲେ। ଦ୍ୱିପହର ସମୟ, ମଧ୍ୟାହ୍ନ ଭୋଜନର ସମୟ, ସମସ୍ତେ ଭୋକରେ ଆତୁର ହୋଇଗଲେଣି। ତେଣୁ ସେମାନେ ସମସ୍ତେ ଯମୁନା କୂଳକୁ ଚାଲିଗଲେ। ଯମୁନା କୂଳରେ ସୁନ୍ଦର ଘାସ ପଡ଼ିଆ ରହିଛି, ସେଥିରେ ବାଛୁରୀମାନେ ଚରିବାକୁ ଲାଗିଲେ। ତେଣୁ ସମସ୍ତ ଗୋପ ବାଳକମାନେ ଏକ ଚକ୍ରାକାରରେ ସମସ୍ତେ ବସିଗଲେ। ମଝିରେ କହ୍ନେଇ ବସିଗଲେ, ପ୍ରସ୍ଫୁଟିତ ପଦ୍ମ ଭଳି ଶୋଭା ପାଇଲେ। ଏବଂ ଯିଏ ଯାହା ଘରୁ ଖାଦ୍ୟ ଆଣିଥିଲେ, ସୁମିଷ୍ଟ ଖାଦ୍ୟ ସମସ୍ତେ କହ୍ନେଇକୁ ଖୁଆଇବାକୁ ଉଦ୍ୟତ ହେଲେ। ସମସ୍ତଙ୍କ ଭିତରେ ପ୍ରତିଯୋଗିତା, କିଏ ଦଧି ଅନ୍ନ ଆଣିଛି, କିଏ ଘୃତ ଅନ୍ନ ଆଣିଛି, କିଏ ଜିଲାପି ଆଣିଛି, କିଏ ଦହିବରା ଆଣିଛି, କିଏ ଆଚାର ଆଣିଛି, କିଏ ଅଁଳା ଆଣିଛି। ଏହିପରି କେତେ କ'ଣ ଖାଦ୍ୟ, ତାହାର ଇୟତା ନାହିଁ। ତେଣୁ ସମସ୍ତେ ଏକାଠି ବସି ଖାଇବା ପାଇଁ ବସି ଯାଇଛନ୍ତି। କହ୍ନେଇକୁ ସମସ୍ତେ ଖାଇବାକୁ ଦେବା ପାଇଁ ବିବ୍ରତ। କହ୍ନେଇ କହନ୍ତି, କେବେ ଏକାକୀ ଭୋଜନ କରିବ ନାହିଁ, ଏକାକୀ ଭୋଜନ କଲେ ପଶୁ ଜନ୍ମ ପାଇବ। ତେଣୁ ଏକତ୍ର ଭୋଜନ ହେଉଛି ଆନନ୍ଦଦାୟକ। ଯେ ଅଭିମାନ ପରିତ୍ୟାଗ କରି ପ୍ରଭୁଙ୍କୁ ପ୍ରେମ କରି ତାଙ୍କର ସାହଚର୍ଯ୍ୟ ଲାଭ କରେ, ପ୍ରଭୁ ଆପଣେଇ ନିଅନ୍ତି। ଯେ ନିଜକୁ ପଣ୍ଡିତ ଜ୍ଞାନୀ ବୋଲି ମନେ କରେ, ଗର୍ବ ପ୍ରକାଶ କରେ, ଅହଙ୍କାରରେ ଭାଙ୍ଗି ପଡ଼େ, ଭଗବାନଙ୍କୁ ପରିହାସ କରେ, ବିଦ୍ରୂପ କରେ, ତାଠାରୁ ପ୍ରଭୁ ଦୂରେଇ ଯାଆନ୍ତି। ତେଣୁ ଯମୁନା କୂଳରେ ଗୋପ ବାଳକମାନଙ୍କ ମେଳରେ ଭୋଜନ ବେଳେ ବାଳକୃଷ୍ଣଙ୍କର ଇଚ୍ଛା ହେଲା ସାଣ୍ଡେଲ ଋଷିଙ୍କର ପୁତ୍ର ମଧୁମଙ୍ଗଳ ତାଙ୍କରି ହାତରୁ କିଛି ଖାଦ୍ୟ ଖାଇବା ପାଇଁ। ତେଣୁ କହ୍ନେଇ ମଧୁମଙ୍ଗଳକୁ ଡାକି କହିଲେ, ମଧୁମଙ୍ଗଳ, ତୁ ସବୁଦିନ ଆମ ଘରେ ଖାଦ୍ୟ ଖାଉଛୁ, ଆଜି ତୁମ ଘରର ରୋଷେଇ ଖାଦ୍ୟ ମୋର ଖାଇବାକୁ ଭାରି ଇଚ୍ଛା। ତୁମ ଘରକୁ ଯାଅ, ମାଉସୀଙ୍କ ଠାରୁ ଖାଦ୍ୟ ଆଣିବ, ମୁଁ ତୁମ ହାତରୁ ଆଜି ତୁମ ଘର ଖାଦ୍ୟ ଖାଇବି। ପବିତ୍ର ବ୍ରାହ୍ମଣ ଘରର ଖାଦ୍ୟ ଖାଇଲେ ବୁଦ୍ଧି ପବିତ୍ର ହୋଇଯାଏ। ଯଶୋଦା ମଧୁମଙ୍ଗଳକୁ ଅତି ସ୍ନେହରେ ନିଜ ଘରେ ଖାଦ୍ୟ ଖୁଆଉଥିଲେ। ତେଣୁ ପ୍ରତିଦିନ ମଧୁମଙ୍ଗଳ ଯଶୋଦାଙ୍କ ଘରେ ଖାଦ୍ୟ ଖାଉଥିଲେ। ତେଣୁ ଏଇ କଥା ଯେତେବେଳେ ମଧୁମଙ୍ଗଳ ଶୁଣିଦେଲେ, ତାଙ୍କ ମନ ଆନନ୍ଦରେ ଭାଙ୍ଗି ପଡ଼ିଲା। ସେ ସଙ୍ଗେ ସଙ୍ଗେ ଆନନ୍ଦରେ ଘରକୁ ଦୌଡ଼ିଲେ। ମା ପୂର୍ଣ୍ଣିମାଙ୍କୁ କହ୍ନେଇଙ୍କ କଥା ଜଣେଇଲି। ପୂର୍ଣ୍ଣିମା ଏ କଥା ଶୁଣି ତାଙ୍କର ମନ ମଧ୍ୟ ଆନନ୍ଦରେ, ଆନନ୍ଦ କହିଲେ ନ ସରେ। ହେଲେ ଘରେ ରୋଷେଇ ହୋଇନାହିଁ, ଘରେ ତ କିଛି ନାହିଁ, ବ୍ରାହ୍ମଣ ଘର, ବାହାରୁ ଆଣିଲେ ଖାଆନ୍ତି। ପୁନଶ୍ଚ ସାଣ୍ଡେଲ ଋଷି ପ୍ରଭାତରୁ ଉଠି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ ଶେଷ କରୁଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ନିତ୍ୟକର୍ମ ଶେଷ ହେଉନଥିଲା। ସନ୍ଧ୍ୟା ଅତିବାହିତ ହେଲା ପରେ ରାତ୍ର କାଳରେ ଯେତେବେଳେ ନିତ୍ୟକର୍ମ ଶେଷ ହେଉଥିଲା, ସେତେବେଳେ ସେ ଫଳାହାର କରୁଥିଲେ। ଦିନ ସାରା ସେ ଗାୟତ୍ରୀ ମନ୍ତ୍ର ପାଠ, ଅଭିଷେକ, ହୋମଯଜ୍ଞ, ବିଷ୍ଣୁ ସହସ୍ରନାମ ପାଠ ଏବଂ ଭାଗବତ ପାଠ ଆଦି କାର୍ଯ୍ୟରେ ମନୋନିବେଶ କରୁଥିଲେ। ତେଣୁ ସନ୍ଧ୍ୟା ଗଡ଼ି ଯାଉଥିଲା, ଫଳହାର କରି ଶୋଇଯାଉଥିଲେ। ତାଙ୍କର ପତ୍ନୀ ପୂର୍ଣ୍ଣିମା ଯେତେବେଳେ ଦେଖୁଥିଲେ ତାଙ୍କର ସ୍ୱାମୀ ଫଳାହାର କରି ଶୋଉଛନ୍ତି, ତେଣୁ ସିଏ ତ ହେଉଛନ୍ତି ତାଙ୍କର ଧର୍ମପତ୍ନୀ, ପତିବ୍ରତା ନାରୀ, ତେଣୁ ସିଏ ମଧ୍ୟ ଫଳାହାର କରି ଶୋଇଯାଉଥିଲେ। ତେଣୁ ସ୍ତ୍ରୀ ସ୍ୱାମୀର ଭୋଜନ ପରେ ଭୋଜନ କରିବା ଉଚିତ। ସ୍ୱାମୀ ହେଲେ ତାଙ୍କର ପରମ ଗୁରୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ପତି ହିଁ ଦେବ ନାରୀଣାମ ପତିର୍ବନ୍ଧୁ ପତିର୍ଗତି। ପତି ହେଉଛନ୍ତି ଦେବତା, ବନ୍ଧୁ, ଗୁରୁ ସଦୃଶ। ତେଣୁ ପତିବ୍ରତା ନାରୀ ସ୍ୱାମୀର ଭୋଜନ ପରେ ଭୋଜନ କରିବା ଉଚିତ। ତେଣୁ ପୂର୍ଣ୍ଣିମା ଏହି କାର୍ଯ୍ୟ କରନ୍ତି। ଆଉ ମଧୁମଙ୍ଗଳ ସେ ଯଶୋଦାଙ୍କ ଘରେ, କହ୍ନେଇ ଘରେ ସବୁବେଳେ ଖାଏ।
ତେଣୁ ତାଙ୍କ ଘରେ ରୋଷେଇବାସ କରିବାକୁ କିଛି ନାହିଁ, କିଛି ଜିନିଷ ନାହିଁ। ତେଣୁ ପୂର୍ଣ୍ଣିମା ଘର ସାରା ଖୋଜିଲେ, ଖୋଜି ଖୋଜି ଦେଖିଲେ ବଢ଼ା ଭିତରେ କିଛି ଚହ୍ଲା ପାଣି ଅଛି। ତେଣୁ ସେଇ ଚହ୍ଲା ପାଣିକି ଯେତେବେଳେ ଦେବାକୁ ଉଦ୍ୟତ ହେଲେ, ଭାବିଲେ ଏ ଚହ୍ଲା ପାଣି ତ କେଉଁ ଦିନରୁ ଅଛି, ଖଟା ହେଇଯାଇଛି, କହ୍ନେଇ ଖାଇବେ କେମିତି, ମନ ଦୁଃଖ କରିବେ। ତେଣୁ ସେ ତାକୁ ଦହି କଡ଼ି କରିଦେଲେ। ସେ ଦହି କଡ଼ିକୁ ମଧୁମଙ୍ଗଳକୁ ଦେଇ କହିଲେ, ଏଇ ଦହି କଡ଼ିକି ନେଇ ଦେବୁ, କହ୍ନେଇ ତାକୁ ଆନନ୍ଦର ସହିତ ଖାଇବେ। ତେଣୁ ମଧୁମଙ୍ଗଳ କ'ଣ କଲେ? ସେଇ ଦହି କଡ଼ିକୁ ଧରି ଆନନ୍ଦରେ ଯମୁନା କୂଳକୁ ଦୌଡ଼ିଲେ। କିନ୍ତୁ ଦେଖିଲେ ସବୁ ଗୋପ ବାଳକମାନେ କିଏ ଘରୁ ଜିଲାପି, କିଏ ଦହିବରା, କେତେ ମିଠା ମିଠା ଖାଦ୍ୟ ସବୁ ଆଣିଛନ୍ତି, ସବୁ କହ୍ନେଇକୁ ଦେଉଛନ୍ତି, ସେ ଆନନ୍ଦରେ ଖାଉଛନ୍ତି। ଇଏ ଚହ୍ଲା ପାଣିକୁ ସେ କେମିତି କହ୍ନେଇକୁ ଦେବେ? ତେଣୁ କହ୍ନେଇ ଦେଲେ କହିବ, ହଇରେ ମଧୁମଙ୍ଗଳ, ତୁ ମୋତେ ଆଣିକିରି ଏଇ ସାଧାରଣ ଚହ୍ଲା ପାଣି ତୁ ମୋତେ ଖାଇବାକୁ ଦେଲୁ। ତେଣୁ ମନ ଦୁଃଖ କରିବେ। ତେଣୁ କ'ଣ ହେଇଛି, ଆଉ କ'ଣ କରିବେ? ସେ ରାଜକୁମାର, ତାକୁ କେମିତି ଦେବି? ଏଇଭଳି ଭାବି ମଧୁମଙ୍ଗଳ ସେଇ ଦହି କଡ଼ିକୁ କ'ଣ କଲେ ନା ନିଜେ ପିଇଦେଲେ। ଏଇ କଥା ଜାଣିପାରିଲେ ସର୍ବଦ୍ରଷ୍ଟା କହ୍ନେଇ। କହ୍ନେଇକି ତ ସବୁ ଜଣା, ସେ ସର୍ବଦ୍ରଷ୍ଟା, ସେ ସବୁ ଜାଣନ୍ତି। ତେଣୁ ସେ କ'ଣ କଲେ? କହିଲେ, ହରେ ରେ ମଧୁମଙ୍ଗଳ, ପୂର୍ଣ୍ଣିମା ମାଉସୀ ମୋତେ ଚହ୍ଲା ପାଣି ଦେଇଥିଲେ ଖାଇବା ପାଇଁ, କେଡ଼େ ଆନନ୍ଦରେ ଦେଇଥିଲେ, ତୁ ତାକୁ ପିଇ ଦେଉଛୁ, ମୋତେ ମନ୍ଦେ ଦେ। ଏହା କହି ସେ ଚଟ୍ କରି ତା ପାଖକୁ ଯାଇ ବଢ଼ାକୁ ଧରିଲେ। ବଢ଼ାରେ ଦେଖିଲେ ଆଉ କିଛି ନାହିଁ। ତେଣୁ ସଙ୍ଗେ ସଙ୍ଗେ କ'ଣ କରିଲେ? ମଧୁମଙ୍ଗଳର ମୁଣ୍ଡକୁ ଧରି ତାର ମୁହଁରେ ଓଠରେ ଯେଉଁ ଚହ୍ଲା ପାଣି ସବୁ ଲାଗିଥିଲା ତାକୁ ଚାଟିବାକୁ ଲାଗିଲେ। ଆହା, କହ୍ନେଇଙ୍କର କି ଲୀଳା! ତେଣୁ ଏଇ ହେଉଛି ପ୍ରଭୁଙ୍କର ବାଲ୍ୟଲୀଳା। ଏଇସବୁ ବାଲ୍ୟଲୀଳା ଯୋଗୁଁ ଭଗବାନ ଆଜି ମର୍ତ୍ତ୍ୟରେ ତାଙ୍କୁ ଗୋପୀମାନେ କି ଆଦରରେ ପୂଜା କରୁଛନ୍ତି, ସେବା କରୁଛନ୍ତି, ସ୍ମରଣ କରୁଛନ୍ତି, ଗୋପୀ ଭାବ ଧରିଛନ୍ତି। ରାଧା ଭାବ ଧରି ଗୋପୀ ଭାବ ଧରିଲେ ଭଗବାନ କୃଷ୍ଣଙ୍କୁ ଆମେ ପାଇପାରିବା। ଏହିପରି ଭାବରେ ଭଗବାନ କୃଷ୍ଣ ବାଳକମାନଙ୍କର ପରମ ମିତ୍ର ରୂପରେ ସହଜରେ ବ୍ରହ୍ମାନନ୍ଦ ତାଙ୍କୁ ଦେଉଥିଲେ। ସେହି ବ୍ରହ୍ମାନନ୍ଦ ଯଦି ଆମେ ଭଗବାନଙ୍କର ସେଇ ରୂପକୁ ଆଉ ଭାବରେ, ଗୋପୀ ଭାବରେ ହଉ, ରାଧା ଭାବରେ ହଉ, ଆରାଧୟତି ରାଧା, ଗୋପୀ ଭାବରେ ତାଙ୍କର ରସକୁ ପାନ କରିବା, ତାହେଲେ ଭଗବାନ ଆମର ନିଜର ହେଇଯିବେ। ସିଏ ହେଉଛନ୍ତି ଭାବ ବିନୋଦିଆ ହରି, ସେ ଭାବରେ ବନ୍ଧା। ଜୟ ଜଗନ୍ନାଥ।